Hello students, this is Physics Solution RK and welcome to a new lectures of differential equation. In this lecture, we are going to discuss about how to verify a differential equation. ତ ଠିକ୍ ଅଛି, ଯେଉଁମାନେ ଆଜିର ଭିଡ଼ିଓ ଲେକ୍ଚରକୁ ନୂଆ ଆସିଛ, ଡେସ୍କ୍ରିପସନ୍ ବକ୍ସରେ ମୋ ହ୍ୱାଟ୍ସଆପ୍ ନମ୍ବର ଅଛି। ଯଦି ତୁମର କିଛି ବି ଚାପ୍ଟର ନୋଟ୍ସ ଦରକାର, ତା ମୋତେ କହିପାରିବ। ଆମେ ଆଜି BSc third semester unit 2ର discussion କରୁଛନ୍ତି। ସେଇଟା ହେଲା ଆମର କ'ଣ ନା Frobenius method and special function. ଏ ଫ୍ରୋବେନିୟସ୍ ମେଥଡ଼ର ଆମେ ଅଲରେଡ଼ି ତିନିଟା କ୍ଲାସ୍ କରିଦେଇଛୁ, ଡେସ୍କ୍ରିପସନ୍ ବକ୍ସରେ ତୁମେ ଚେକ୍ କରିପାରିବ। ବା ଆଜି ଆମେ କିଛି ଛୋଟିଆ ଛୋଟିଆ ଡିଫରେନ୍ସିଆଲ ଇକ୍ୱେସନ୍ ସଲ୍ଭ କରିବା। ତାପରେ ଆମର ଯେଉଁ କୋର୍ସ ଅଛି second order homogeneous differential equation, ତାପରେ ଆମେ ତାକୁ ସଲ୍ଭ କରିବା। ଆଜି ଆମେ କେବଳ ଛୋଟିଆ ଛୋଟିଆ ଡିଫରେନ୍ସିଆଲ ଇକ୍ୱେସନ୍ ସଲ୍ଭ କରି ଶିଖିବା। ତାପରେ ଆମେ ଆଉ ଟିକେ ଡିଫିକଲ୍ଟିଜ୍, ତାମାନେ ହର୍ମାଇଟ୍ ଡିଫରେନ୍ସିଆଲ ଇକ୍ୱେସନ୍ ହେଲା, ଲିଜେଣ୍ଡର ଡିଫରେନ୍ସିଆଲ ଇକ୍ୱେସନ୍ ହେଲା, ତାକୁ ଆମେ ସଲ୍ଭ କରିବା। ତ ଫାର୍ଷ୍ଟ ଦେଖ, ୟାକୁ ତୁମେ +2 ଲେବୁଲରେ ସମହାଟ କିଛି କରିଥିବ। ସେ କ୍ୱେଶ୍ଚିନ୍ କହୁଛି, verify that the given function is a solution of the corresponding differential equations. ଦେଖ ପିଲାମାନେ, ଏଇ ଜାଗାରେ ମୁଁ ଗୋଟେ ଫାର୍ଷ୍ଟ କ୍ୱେଶ୍ଚିନ୍ ୱାନ୍ଟାକୁ ସଲ୍ଭ କରୁଛି। ସେ କହିଲା y equals to e to the power minus 3x। ତାମାନେ ଏଇ ଯେଉଁ ଦେଖୁଛ, ଏଇ ଫଙ୍କସନ୍ଟା ଏଇ ଡିଫରେନ୍ସିଆଲ ଇକ୍ୱେସନ୍ର ସଲ୍ୟୁସନ୍। ତାହେଲେ ଏଇ y equals to e to the power minus 3x is a solution of the ଏଇ ଡିଫରେନ୍ସିଆଲ ଇକ୍ୱେସନ୍ ବୋଲି ତୁମେ ଭେରିଫାଏ କର। ଦେଖ ପିଲାମାନେ, ଆମେ କେମିତି ଭେରିଫାଏ କରନ୍ତି? ସିମ୍ପଲି ମୁଁ ତୁମକୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ମନେକର ମୋତେ କହିଲା କ୍ୱେଶ୍ଚିନ୍ରେ, କହିଲା 3x square minus 5x, 3x square minus 5x equals to minus 2, ମାନେ ଇକ୍ୱାଲ୍ସ ଟୁ କେତେ ନେଉଛି? ମାଇନସ୍ 2। ୟାକୁ ତୁମେ ଭେରିଫାଏ କର। କେଉଁ ଜାଗାରେ ଭେରିଫାଏ କର ନା x equals to 1 ଅଛି ବୋଲି ତୁମେ ୟାକୁ ଭେରିଫାଏ କର। ତ ଆମେ କେମିତି କରନ୍ତି? ଇଏ ତ ହେଲା ଆମ ପାଇଁ ଇକ୍ୱେସନ୍ ହେଇଗଲା। ମନେକର ଏଇ ମାଇନସ୍ ଟୁଟା ମୋତେ ଏମିତି ଦେଇଛି ଯେ plus 2 equals to 0। ଇଏ ମୋତେ ଇକ୍ୱେସନ୍ ଦେଇଦେଲା, କହିଲା x equals to 1, ଏଇ ଇକ୍ୱେସନ୍ର ଏଇଟା ସଲ୍ୟୁସନ୍ ବୋଲି ତୁମେ ଭେରିଫାଏ କର। ଆମେ କେମିତି କରନ୍ତି ନା ସିମ୍ପଲ୍ ଏକ୍ସ ଜାଗାରେ ଭ୍ୟାଲ୍ୟୁ ପୁଟ୍ କରିଦିଅନ୍ତି। ତା ମାନେ ଏକ୍ସ ଜାଗାରେ ଯଦି ମୁଁ 1 ପୁଟ୍ କରିବି, 3 into 1 square minus 5 into 1 plus 2। Check କର, ଇଏ ତୁମର 3 ଇଣ୍ଟୁ 1 ସ୍କୋୟାର କେତେ ହେଲା? 3 ହେଲା। ଇଏ ମାଇନସ୍ 5 ହେଲା। ତ 3 ମାଇନସ୍ 5 ପ୍ଲସ୍ 2, ଇଏ କେତେ ହେଉଛି ନା 3 ପ୍ଲସ୍ 2 5, ଇଏ ମାଇନସ୍ 5, ତାହେଲେ କେତେ ହେଇଗଲା ନା ଇଏ 0 ହେଇଗଲା। ଆମ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ କ'ଣ ଅଛି? 0 ଅଛି। ତାହେଲେ ଯେହେତୁ LHS equals to RHS, ଯେହେତୁ LHS equals to RHS ସମାନ ହେଇଯାଉଛି, ଆମେ କହିବା ଯେ x is a solution of the given quadratic equation. ଏଇଟା ତୁମର ଥିଲା ଗୋଟେ ଦ୍ୱିଘାତୀ ସମୀକରଣ ବା ଇଏ ତୁମର ଥିଲା ଗୋଟେ କ୍ୱାଡ୍ରାଟିକ୍ ଇକ୍ୱେସନ୍। ସେଇଭଳି ଏଇ ଏବେ ଆମେ ଡିଫରେନ୍ସିଆଲ ଇକ୍ୱେସନ୍କୁ ଭେରିଫାଏ କରିବା ୱିଥ୍ ଏ ଫଙ୍କସନ୍। ତ କେମିତି କରିବା ନା ୟାକୁ ମୁଁ ଯେଉଁ ଢାଞ୍ଚାରେ କଲି, ଆମେ ସେଇ ଢାଞ୍ଚାରେ ସଲ୍ଭ କରିବା। ଯେମିତିକି ଫାର୍ଷ୍ଟ ଏକ୍ଜାମ୍ପଲ୍ ମୁଁ ଗୋଟେ ଦେଉଛି। ତାହେଲେ ଏକ୍ଜାମ୍ପଲ୍ ୱାନ୍କୁ ଆମେ ଦେଖ କେମିତି କରାଯାଉଛି। ଏକ୍ଜାମ୍ପଲ୍ ୱାନ୍କୁ ଫାର୍ଷ୍ଟ କ୍ୱେଶ୍ଚିନ୍ ସେ କହିଲା y equals to e to the power minus 3x is a solution of the given differential equation. ଆଉ ଏଇ ଜାଗାରେ ଆମର ଡିଫରେନ୍ସିଆଲ ଇକ୍ୱେସନଟା କ'ଣ ଅଛି ନା ଡିଫରେନ୍ସିଆଲ ଇକ୍ୱେସନ ଅଛି d square y by dx square plus dy by dx minus 6y। ତା ମାନେ ମୋତେ ଏଇ ଜାଗାରେ ପୁଟ୍ କରିବାର ଅଛି। ମୁଁ ତ ଯେମିତି ଏକ୍ସ ଭ୍ୟାଲ୍ୟୁ ମୁଁ ପୁଟ୍ କଲି, ସେମିତି ଏଇ ଜାଗାରେ ୱାଇ ଜାଗାରେ ମୁଁ ୱାଇର ଭ୍ୟାଲ୍ୟୁ ପୁଟ୍ କରିବି, dy by dx ଜାଗାରେ dy by dx value put କରିବି, d square y by dx square ଯାଏ ତାର ଭ୍ୟାଲ୍ୟୁ ପୁଟ୍ କରିବି। ତ କେମିତି କରାଯାଏ ଦେଖ, ଏଠି y equals to e to the power minus 3x ଅଛି। ଏଟା ପିଲାମାନେ ୱାଇ ଡ୍ୟାସ୍, ୱାଇ ଡ୍ୟାସ୍ କହିବା ଯାହା, dy by dx କହିବା ସେଇଆ। ତାମାନେ ୱାଇର ଫାର୍ଷ୍ଟ ଡେରିଭେଟିଭ୍ ସେଟା କେତେ ହେବ ନା ସିମ୍ପଲ୍ ୟାର ଡେରିଭେଟିଭ୍ସ ତୁମେ ବାହାର କରିବ। ସିମ୍ପଲ୍ ଡେରିଭେଟିଭ୍ସ ତୁମେ ଜାଣିଛ, +2 ପାଠ ଏସବୁ। ଇଏ କେତେ ଡେରିଭେଟିଭ୍ସ ହେଉଛି ନା minus 3 e to the power minus 3x। ଯଦି ତୁମେ ଡେରିଭେଟିଭ୍ସ ଆଉ ଇଣ୍ଟିଗ୍ରେସନକୁ ତୁମର ମନେ ନାହିଁ, ତାହେଲେ ମୁଁ ଡେସ୍କ୍ରିପସନ୍ ଗୋଟେ ଲିଙ୍କ୍ ଦେଇଦେବି ଯେ ଡେରିଭେଟିଭ୍ସ ଆଉ ଇଣ୍ଟିଗ୍ରେସନ୍ କେମିତି ସଲ୍ଭ କରାଯାଏ। ଠିକ୍ ଅଛି। ଏବେ ଆମର ସେକେଣ୍ଡ ଅଛି କ'ଣ ନା d square y by dx square ହେଲେ ୱାଇ ଡବଲ ଡ୍ୟାସ୍, ଏଟାକୁ ମୁଁ ଜାଣିଛି d square y by dx square। ତା ମାନେ ଏଇ ଯେଉଁ dy by dx ର ମୁଁ ଆଉ ଥରେ ଡେରିଭେଟିଭ୍ସ ନେବି, ଅର୍ଥାତ୍ d by dx upon dy by dx, ଅର୍ଥାତ୍ ଇଏ ହେଲା d by dx A minus 3 e to the power minus 3x। ତ କ'ଣ ହେବ ନା ୟାର ଡେରିଭେଟିଭ୍ସ କେତେ ହୁଏ ନା ମାଇନସ୍ 3 ମାଇନସ୍ 3 ହେଲା 9 e to the power minus 3x।
ଏବେ ତମେ ଇକ୍ୱେସନ୍ ମାନେ LHS side ଆମକୁ ଯେଉଁ ଡିଫରେନ୍ସିଆଲ ଇକ୍ୱେସନ୍ ଦେଇଛି, ତାପରେ ଏଇ ଯେଉଁ ଡିଫରେନ୍ସିଆଲ ଇକ୍ୱେସନ୍ ଦେଇଦେଇଛି, ସେ କହିଛି LHS ଅଛି d square y by dx square plus dy by dx minus 6y equals 6y। ଏବେ ଆମେ ଏହାକୁ ଚେକ୍ କରିବା। ତ d square y by dx square ତା ଭ୍ୟାଲ୍ୟୁ ପୁଟ୍ କରିବି, ସେଟା କେତେ ଅଛି ନା ଆମର d square y by dx square କେତେ ବାହାରିଛି ନା 9 into e to the power minus 3x plus dy by dx କେତେ ବାହାରିଛି ନା minus 3 e to the power minus 3x ଆଉ minus 6 y ଜାଗାରେ y ର ଭ୍ୟାଲ୍ୟୁ ପୁଟ୍ କରିଦେବି, ତ ହେଲା e to the power minus 3x। ଲକ୍ଷ୍ୟ କର, ଇଏ ତମର ହେଉଛି 9 e to the power 9 e to the power minus 3x, ଇଏ ମାଇନସ୍ 3, ଇଏ ମାଇନସ୍ 6। ଦେଖ, ଏଇ ଦୁଇଟା କ'ଣ ଅଛି, ତ ଏଇଟା କ'ଣ ହେଇଯିବ ନା minus 9 e to the power minus 3x, ତ କେତେ ହେଉଛି? 0। ତାମାନେ RHSଟା ହେଉଛି କି ନାହିଁ, ଯେଉଁଟାକି ଆମର ଇକ୍ୱାଲ୍ସ ଟୁ କ'ଣ RHS। ତାହେଲେ ଯେହେତୁ ଏଇଟା ମୋର LHS equals to RHS ହେଉଛି, ମୁଁ କହିପାରିବି ଯେ ଯେଉଁ ଗିଭେନ୍ ଡିଫରେନ୍ସିଆଲ ଇକ୍ୱେସନ୍ର y equals to e to the power minus 3x ହେଉଛି ଗୋଟେ ସଲ୍ୟୁସନ୍। ଠିକ୍ ଅଛି। ଏବେ ମୁଁ ସେକେଣ୍ଡ ଏକ୍ଜାମ୍ପଲଟା କରୁଛି, ସେଟା ବି ମଧ୍ୟ ଦେଖ ବା ନେକ୍ସଟ ଏକ୍ଜାମ୍ପଲ୍ସ ତୁମେ ନିଜେ କରିବ ଆଉ କମେଣ୍ଟସ୍ ବକ୍ସରେ କମେଣ୍ଟସ୍ ମଧ୍ୟ କରିବ ଯେ କେମିତି ତୁମକୁ ଭିଡ଼ିଓ ଲାଗିଲା ବା କ'ଣ ଆନ୍ସର୍ ବି ମଧ୍ୟ ତୁମେ ନିଜେ କହିପାରିବ ଯେ ଠିକ୍ ହେଉଛି କି ନାହିଁ। ସେକେଣ୍ଡ ଇକ୍ୱେସନ୍ ଦେଖ, ସେ କ୍ୱେଶ୍ଚନ୍ କହିଛି y equals to a cos x plus b sin x। Description box ମୋ ହ୍ୱାଟ୍ସଆପ୍ ନମ୍ବର ଅଛି, ଯଦି କିଏ ଚାହୁଁଛ ଆନ୍ସର୍ ସେଣ୍ଡ କରିବା ପାଇଁ ତାହେଲେ ହ୍ୱାଟ୍ସଆପ୍ରେ ମୋତେ ଆନ୍ସର୍ ସେଣ୍ଡ କରିପାରିବ। ତ y equals to a cos x plus b sin x is a differential equation of a d square y by dx square plus y equals to 0। ଆମେ ଚେକ୍ କରିବା କେମିତି। ଏଇ ଜାଗା ମୋର d square y by dx square ଅଛି, ତାମାନେ y ର ଡବଲ ଡେରିଭେଟିଭ୍ସ ଅଛି। ମୁଁ ପ୍ରଥମେ y ର ଡବଲ ଡେରିଭେଟିଭ୍ସ ବାହାର କରିବି। ଯେମିତିକି ଫାର୍ଷ୍ଟଟା କ'ଣ ହେଲା ନା dy by dx କେତେ ହେଉଛି, ୟା ଡେରିଭେଟିଭ୍ସ କେତେ ନା ମାଇନସ୍ a sin x ହେଉଛି ପ୍ଲସ୍ b cos x। ମୁଁ ଆରମ୍ଭରୁ କହୁଛି, ଯଦି ଡେରିଭେଟିଭ୍ସ ମନେ ନାହିଁ ତାହେଲେ ଲିଙ୍କ୍ ଅଛି ଡେସ୍କ୍ରିପସନ୍ ବକ୍ସରେ, ଚେକ୍ କର କେମିତି ଡେରିଭେଟିଭ୍ସ କାଲକୁଲେଟ୍ କରାଯାଏ। ତାପରେ d square y by dx square ଏ ହେଲା ମୋର ମାଇନସ୍ a sin x derivative ହେଉଛି କେତେ ନା cos x, b cos x derivative ହେଉଛି minus b sin x, minus b sin x। ତାହେଲେ ଏବେ LHS ରେ ପୁଟ୍ କରିଦେଉଛି। LHS ମୋର କ'ଣ ହେବ? LHS ହେଉଛି d square y by dx square plus y। ତାହେଲେ ଦେଖ ପିଲାମାନେ, d square y by dx square ଜାଗାରେ ତାର ଭ୍ୟାଲ୍ୟୁ ପୁଟ୍ କରିବି, ତାମାନେ ଏଟା ହେଲା minus a cos x minus b sin x ଆଉ ପ୍ଲସ୍ y ଜାଗାରେ ତାର ଭ୍ୟାଲ୍ୟୁ ପୁଟ୍ କରୁଛି, ତାହେଲେ a cos x plus b sin x। ଲକ୍ଷ୍ୟ କର, ଏଇ ଜାଗା ଦେଖ ସବୁ ଟର୍ମ କଟି ଯାଉଛି, ଏ minus a cos x, a plus cos x, ସବୁ ଟର୍ମ କ'ଣ ହେଇଗଲା? ଭାନିସ୍ ହେଇଗଲା। ତାମାନେ କେତେ ହେଲା ଆନ୍ସରଟା? ଜିରୋ ହେଇଗଲା। ତାମାନେ ଯେହେତୁ ଏଇଟା ମୋର RHS ସହିତ ମିଶି ଯାଉଛି, LHS equals to RHS, ମୁଁ କହିପାରିବି ଏଇ y equals to ଏଇ ଯେଉଁ ଫଙ୍କସନ୍ ଅଛି, this is the solution of the given differential equation। ଠିକ୍ ଅଛି। ଏବଂ ଥାର୍ଡ ଏକ୍ଜାମ୍ପଲକୁ ଦେଖ, ଏ ଥାର୍ଡ ଏକ୍ଜାମ୍ପଲ ମୁଁ କରୁଛି ବା ତମେ ସହଜ ଅଛି, ତମେ କରିପାରିବ। ଫୋର୍ଥ ଏକ୍ଜାମ୍ପଲ ତିନିଟାକୁ ସହଜ ଅଛି, ମୁଁ କରିଦେଉଛି, ବାକି ଗୁଡ଼ା ତମେ ନିଜେ ଟ୍ରାଏ କରିବ କରିବା ପାଇଁ। ତ ଦେଖ, ଆଉ ଗୋଟେ ସହଜ, ସବୁ ବହୁତ ସ୍ମଲ୍ ତୁମକୁ ଦିଆହେଇଛି, କିଛି ଦିଆହେଇନି ଅଧିକ ଡିଫିକଲ୍ଟ ଦିଆହେଇନି। So y equals to e to the power x plus 1, it is a solution of the given differential equation। ତାମାନେ ଏଇ ଜାଗାରେ ତମର y dash ବି ଅଛି, y double dash ବି ଅଛି। ତାମାନେ ମୁଁ ପ୍ରଥମେ y dash ବାହାର କରିବି, ତାପରେ y double dash ବାହାର କରିବି, ତାପରେ ଭ୍ୟାଲ୍ୟୁ ପୁଟ୍ କରିବି। ତାହେଲେ y dash କ'ଣ ହେବ? Y dash ମାନେ ଡେରିଭେଟିଭ ଅଫ୍ ଫାର୍ଷ୍ଟ ଡେରିଭେଟିଭ୍ସ। ତ e to the power x plus 1 derivatives କେତେ ହେଉଛି? Simple e to the power x, କାହିଁକି ନା 1 ଡେରିଭେଟିଭ 0। ଏବଂ y double dash simply y x, କାରଣ e to the power x ଏମିତି ଗୋଟେ ଏଇଟା ଏମିତି ଗୋଟେ ସ୍ପେଶାଲ ଫଙ୍କସନ୍ ଯାହା ଡେରିଭେଟିଭ୍ସ ଆଉ ଇଣ୍ଟିଗ୍ରେସନ୍ ସେ ଖୋଦ୍ ନିଜେ। ତାହେଲେ ଏବେ LHS ଆମର କ'ଣ ଅଛି ନା LHS ର ଅଛି y double dash minus y dash। ତ y double dash minus y dash, y double dash ତାର ଭ୍ୟାଲ୍ୟୁ ପୁଟ୍ କରୁଛି to the power x minus y dash ତାର ମଧ୍ୟ ଭ୍ୟାଲ୍ୟୁ ପୁଟ୍ କରୁଛି, କେତେ କଟିକିନି କେତେ ହେଉଛି? ଜିରୋ ହେଉଛି, ଯେଉଁଟାକି ଆମର RHS ସହିତ କ'ଣ ହେଇଯାଉଛି ନା ମିଶି ଯାଉଛି। ବୁଝିହେଲା? ତ ତାହେଲେ ଆମେ କହିପାରିବା ଏ ଭେରିଫାଏ ହେଇଗଲା। ଠିକ୍ ଅଛି। ଏବେ କ୍ୱେଶ୍ଚନ୍ ନମ୍ବର 4 ଦେଖ, ସେ କହିଲା y equals to x square plus 2x plus c, c play କଲେ ଗୋଟେ କନଷ୍ଟାଣ୍ଟ, ଆଉ ଏଇ it is a solution of the given differential equation। ଆମେ ଚେକ୍ କରିବା। ଦେଖ, ଏଠି y dash ଅଛି, ଆମେ ପ୍ରଥମେ y dash ବାହାର କରିବା, ତା ମାନେ y ର ଡେରିଭେଟିଭ୍ସ ବାହାର କରିବା। କେମିତି ନା ଏଠି ଆମର y ଅଛି, y equals to x square plus 2x plus c। ତାହେଲେ y dash କେତେ ହେବ ନା y dash ହେବ x square derivative ହେଲା 2x, 2x derivative ହେଲା 2, ଆଉ c ତ କନଷ୍ଟାଣ୍ଟ ଡେରିଭେଟିଭ୍ 0। ତାହେଲେ ଏବେ ଇକ୍ୱେସନ୍ ମୋର କ'ଣ ଅଛି? LHS side ମୁଁ ଦେଖୁଛି, ମୋର LHS ରେ କ'ଣ ଅଛି ନା y dash minus 2x minus 2, y dash ର ଭ୍ୟାଲ୍ୟୁ ପୁଟ୍ କରୁଛି 2x plus 2, ଏଟା ଅଛି minus 2x minus 2, ତ କଟି ଯାଉଛି କି ନାହିଁ? ତ ଯେହେତୁ ସବୁ ଟର୍ମ କ୍ୟାନସଲ୍ ହେଇଯାଉଛି, ଆମର ଆନ୍ସର 0 ବାହାରିଗଲା, ଆଉ RHS ସମାନ ହେଇଯାଉଛି କି ନାହିଁ? ତ ଯେହେତୁ LHS equals to RHS, ମୁଁ କହିପାରିବି ଯେ it is a solution of the given differential equation. ଆଉ ଗୋଟେ ଏକ୍ଜାମ୍ପଲ୍, ଶେଷ ଏକ୍ଜାମ୍ପଲ୍ କରିଦେଉଛି, ଆଉ ମୁଁ ତୁମକୁ କିଛି ଆସାଇନମେଣ୍ଟସ୍ ଦେବି, ତ ତୁମେ ନିଜେ ଟ୍ରାଏ କର। ଏ ବହୁତ ସିମ୍ପଲ୍, ଇଏ +2 ଲେଭେଲର ପାଠ ବହୁତ ସିମ୍ପଲ୍ ଅଛି, ଆଉ ତୁମେ ନିଜେ ଟ୍ରାଏ କରିବ କିଛି ସଲ୍ୟୁସନ୍ କରିବା ପାଇଁ। ତାପରେ ଆମେ ହୋମୋଜିନିୟସ୍ ଡିଫରେନ୍ସିଆଲ ଇକ୍ୱେସନକୁ ସଲ୍ଭ କରିବା। ଦେଖ, ତୁମେ ଯଦି ଇନିସିଆଲି ବ୍ୟାକଗ୍ରାଉଣ୍ଡ ତୁମ ଷ୍ଟ୍ରଙ୍ଗ ନାହିଁ, ତୁମେ ଡେରିଭେଟିଭ୍ ଇଣ୍ଟିଗ୍ରେସନ୍ ଜାଣିନ, ତାହେଲେ ତୁମେ ସେକେଣ୍ଡ ଅର୍ଡ଼ର ଡିଫରେନ୍ସିଆଲ ଇକ୍ୱେସନ୍ ଅଛି ଆମ କୋର୍ସରେ, ସେକେଣ୍ଡ ଅର୍ଡ଼ର ଡିଫରେନ୍ସିଆଲ ଇକ୍ୱେସନ୍ ଅଛି, ତ ସେ ଟିକେ ଡିଫିକଲ୍ଟିଜ୍ ହେବ, ଯାହାକି ସଲ୍ଭ କରିବା ପାଇଁ ଆମେ ଫ୍ରୋବେନିୟସ୍ ମେଥଡ଼ରେ ହେଲ୍ପ ନେବା। ତେଣୁ ପ୍ରଥମେ ଆମେ ସହଜ ଜିନିଷ ଗୁଡ଼ା ଦେଖିବା, ତାପରେ ଆମେ ସେକେଣ୍ଡ ଅର୍ଡ଼ର ଡିଫରେନ୍ସିଆଲ ଇକ୍ୱେସନକୁ ସଲ୍ଭ କରିବା। ତ ଠିକ୍ ଅଛି। ଲାଷ୍ଟ ଏକ୍ଜାମ୍ପଲ୍ ସେ କହିଛି y equals to cos x plus c is a solution of the given differential equation. ଏଟା ତୁମର y dash ଅଛି। ଫାର୍ଷ୍ଟ ତୁମେ y dash ବାହାର କର। Y ମତେ କ'ଣ ଅଛି ନା y equals to ଅଛି cos x plus c, ତାହେଲେ y dash କେତେ ହେବ ନା y dash ହେବ sin x, କାହିଁକିନା c ର ଡେରିଭେଟିଭ 0। ତାହେଲେ ଏବେ LHS ରେ, ଆଚ୍ଛା sorry, cos x derivative minus sin x, ଏବେ LHS ରେ ପିଲାମାନେ ପୁଟ୍ କରିଦିଅ। LHS ଅଛି y dash plus sin x equals to 0, y dash ର ଭ୍ୟାଲୁ ହେଲା minus sin x, ବା ଚେକ୍ କରିବି ନା, ତ କେବଳ LHS ନେବି, y dash ର ଭ୍ୟାଲୁ ହେଲା minus sin x plus sin x, ତ minus sin x plus sin x କେତେ ହେଲା 0, ଦେଖ ମୋର RHS ସମାନ ହେଇଯାଉଛି। ତେଣୁ ମୁଁ କହିପାରିବି ଯେ it is a solution of the given differential equation. ତ ମୁଁ ଏଇଟା ଯେମିତି ସଲ୍ଭ କଲି, ଏବେ ତୁମେ କିଛି ଏକ୍ଜାମ୍ପଲ୍ସକୁ ନିଜେ ଏବେ ସଲ୍ଭ କରିବା ପାଇଁ ଟ୍ରାଏ କର। ତ ଦେଖ, ସିମ୍ପଲ୍ ଏକ୍ଜାମ୍ପଲ୍ସ ଦେଉଛି, ସିମ୍ପଲ୍ ଏକ୍ଜାମ୍ପଲ୍ ନିଜେ ଆସାଇନମେଣ୍ଟକୁ ସଲ୍ଭ କରିବ, ଆଉ ଡେସ୍କ୍ରିପସନ୍ ବକ୍ସ ମୋ ଯେଉଁ ହ୍ୱାଟ୍ସଆପ୍ ନମ୍ବର ଅଛି, ମୋତେ ଚାହିଁଲେ ପିଲାମାନେ ତୁମେ ସେଣ୍ଡ ବି କରିପାରିବ। ତ ତୁମ ପାଇଁ example question number 6 assignments ତୁମକୁ ଟାସ୍କ ଦିଆଗଲା, ଆଉ ତୁମେ ସଲ୍ଭ କରିବ। ସେ କହୁଛି y equals to ax is a solution of the given differential equation x y dash equals to y where x is not equals to 0. ୟାକୁ ସଲ୍ଭ କରିବ। Next, so y equals to x sin x is a solution of the given differential equation, that is xy dash equals to y plus x, x square minus y square. Next କହିଲା xy equals to log y plus c is a solution of the given differential equation y dash equals to y square by 1 minus xy. କିନ୍ତୁ କଣ୍ଡିସନ ପିଲାମାନେ xy is not equals to 0 1। ଯଦି xy ମୋର 1 ହେଇଯିବ, 1 minus 1 ତ 0 ହେଇଯିବ ନା, ଡିଫାଇନ୍ ହେଇପାରିବ ନାହିଁ। ଏ ଦଉଛି ତୁମ ଏକ୍ଜାମ୍ପଲ୍। ଆଉ ଗୋଟେ ଏକ୍ଜାମ୍ପଲ୍ କ୍ୱେଶ୍ଚନ ନମ୍ବର 9, ସେ କହୁଛି x plus y equals to tan inverse y is a solution of y square y dash plus y square 1 equals to 0. ୟାକୁ ଚେକ୍ କରିବ। ଆଉ ଗୋଟେ ଇକ୍ୱେସନ୍ ଦେଇ ଦେଉଛି ଲାଷ୍ଟଟା, y equals to a square minus x square, ଯୋଉଠି ତମର x belongs to plus a minus a, y ଦେଇ ଦେଇଛି, କହିଲେ ୟାକୁ ଭେରିଫାଏ କର। ଡିଫରେନ୍ସିଆଲ ଇକ୍ୱେସନ୍ ତମକୁ ଦେଇ ଦେଇଛି କ'ଣ ନା x plus y y dash equals to 0. ୟାକୁ ପିଲାମାନେ ତମେ ଚେକ୍ କରିବ। ଏ ପାଞ୍ଚଟା ଇକ୍ୱେସନ୍ ତମକୁ ଆସାଇନମେଣ୍ଟ ଦିଆଗଲା, ୟାକୁ ତମେ ସଲ୍ଭ କରି ମୋତେ ତମେ ସେଣ୍ଡ କରିବ। ଆଜି ପାଇଁ ଏତିକି ଥାଉ, thank you.